ଥରେ ଶ୍ରୀକୃଷ୍ଣ ବହୁତ ଅସୁସ୍ଥ ହୋଇପଡ଼ିଲେ। ବହୁତ ଦିନ ଯାଏଁ ସେ ଭଲ ହେଲେ ନାହିଁ। ଦ୍ୱାରିକାର ସମସ୍ତ ବୈଦ୍ୟ ରୋଗ କ'ଣ ଓ ତା'ର ପ୍ରତିକାର କିଛି ବି କରିପାରିଲେ ନାହିଁ। ଦିନେ ନାରଦ ଆସିଲେ କୃଷ୍ଣଙ୍କୁ ଦର୍ଶନ କରିବାକୁ, କିନ୍ତୁ କୃଷ୍ଣ ଅସୁସ୍ଥ ଦେଖି ବ୍ୟତିବ୍ୟସ୍ତ ହୋଇଗଲେ। ସେ କୃଷ୍ଣଙ୍କୁ କହିଲେ, ହେ ଲୀଳାମୟ, କରି କରାଉ ଥାଉ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ। ଆପଣ ହିଁ ଆପଣଙ୍କର ରୋଗର କାରଣ ଓ ନିରାକରଣ କରିପାରିବେ। ସେଇଠୁ କୃଷ୍ଣ କହିଲେ, ମୋତେ ଯିଏ ପ୍ରକୃତରେ ଅଧିକା ଭଲ ପାଉଥିବ ଓ ମୋର ପ୍ରକୃତ ଭକ୍ତ ହୋଇଥିବ, ସେ ତା ପାଦର ଧୂଳି ଦେଲେ ମୁଁ ମଥାରେ ଲଗାଇବି ଓ ଭଲ ହୋଇଯିବି। ସେଇଠାରୁ ନାରଦ ସମସ୍ତ ରାଣୀଙ୍କୁ ଏକଥା ଜଣାଇଲେ। ହେଲେ ରାଣୀମାନେ ଚିନ୍ତାରେ ପଡ଼ିଗଲେ। କହିଲେ, ଆମେ କୃଷ୍ଣଙ୍କୁ ବହୁତ ଭଲ ପାଉ, କିନ୍ତୁ ସେ ସ୍ୱୟଂ ନାରାୟଣ। ଆମ୍ଭେ ଆମ ପାଦର ଧୂଳି ଦେଇ ଆଉ ପାପ କରିପାରିବୁ ନାହିଁ। ଏହିପରି ଭାବରେ ସମସ୍ତେ ମନା କଲେ ତ ନାରଦ ଶେଷରେ ବୃନ୍ଦାବନ ଯିବାକୁ ଚିନ୍ତା କଲେ। ସେଠାରେ ସବୁ ଗୋପୀମାନଙ୍କୁ ଗୋଟି ଗୋଟି କରି ସବୁ କଥା କହିଲେ। ହେଲେ ସମସ୍ତେ ନିଜକୁ ପାପରୁ ବଞ୍ଚାଇବାକୁ ଯାଇ ପାଦର ଧୂଳି ଦେଲେ ନାହିଁ। ଶେଷରେ କଥା ଯାଇ ପହଞ୍ଚିଲା ରାଧାଙ୍କ ପାଖରେ। ରାଧା ଯେତେବେଳେ ଜାଣିଲେ କୃଷ୍ଣଙ୍କ ଦେହ ଖରାପ ଅଛି, ଆଉ ନିଜକୁ ସମ୍ଭାଳି ପାରିଲେ ନାହିଁ। କାନ୍ଦି କାନ୍ଦି ଯାଇ ନାରଦଙ୍କ ପାଖରେ ପହଞ୍ଚିଲେ ଓ କହିଲେ, ଯାହା ନେବାର ଅଛି ନେଇଯାଅ, ଯେତେ ପାଦର ଧୂଳି ନେବାର ଅଛି କୁହ, ହେଲେ କୃଷ୍ଣଙ୍କୁ ଭଲ କରିଦିଅ। ନାରଦ ଏହା ଦେଖି ନିଜ ଲୁହକୁ ସମ୍ଭାଳି ପାରିଲେନି। କହିଲେ, ଧନ୍ୟ ମା, ତୁମେ ଧନ୍ୟ। ସମସ୍ତେ ନିଜ ପାପ ପୁଣ୍ୟ ଚିନ୍ତା କରି ପାଦର ଧୂଳି ଦେବାକୁ ରାଜି ହେଲେ ନାହିଁ, କିନ୍ତୁ ତୁମେ କିଛି ଚିନ୍ତା ନ କରି କୃଷ୍ଣଙ୍କ ପାଇଁ ନିଜ ପାଦର ଧୂଳି ଦେଇଦେଲ। ରାଧା କହିଲେ, ମୁଁ କ'ଣ? ମୁଁ ବି କୃଷ୍ଣ। ଯିଏ ନିଜେ ସମ୍ପୂର୍ଣ୍ଣ ଭାବରେ କୃଷ୍ଣଙ୍କର, ତା ପାଦ ଧୂଳି ମଧ୍ୟ କୃଷ୍ଣଙ୍କର, ପାପ ପୁଣ୍ୟ ମଧ୍ୟ କୃଷ୍ଣଙ୍କର। ଆଉ ମୋର କ'ଣ ଯେ ମୁଁ ଚିନ୍ତା କରିବି? ଆଉ ଡେରି ନକରି ଜଲ୍ଦି ଯାଆନ୍ତୁ ଓ ଏହି ଧୂଳି ଲଗାଇ ତାଙ୍କୁ ଭଲ କରିଦିଅନ୍ତୁ। ନାରଦ ସେଠାରୁ ଦ୍ୱାରିକା ଆସି କୃଷ୍ଣଙ୍କ ମଥାରେ ରାଧାଙ୍କ ପାଦର ଧୂଳି ଲଗାଇବାରୁ ତୁରନ୍ତ କୃଷ୍ଣ ଭଲ ହୋଇଗଲେ। ହଁ ଭକ୍ତଗଣ, ଖାଲି ଭକ୍ତ ଭଗବାନ ବିନା ଅଧା ନୁହେଁ, ଭଗବାନ ଭକ୍ତ ବିନା ବି ଅଧା। ତେଣୁ କୃଷ୍ଣକୁ ପାଇବାର ସହଜ ଓ ସରଳ ଉପାୟ ହେଉଛି ନିସ୍ୱାର୍ଥପର ଭଲ ପାଇବା। ଜୟ ଶ୍ରୀକୃଷ୍ଣ।